ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, ସବୁବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଇନଫର୍ମେସନ୍ ଦେଇଥାଏ ଶିକ୍ଷକ ଶିକ୍ଷା ସମ୍ପର୍କିତ, ତତ୍ସହିତ ଅନ୍ୟ ଜବ୍ ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ବାହାରେ ମୁଁ ଦେଇଥାଏ। ବର୍ତ୍ତମାନ ଆଜି କଥା ହେବା ଆଜିର ଯେଉଁ KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଟା ବାହାରିଛି ଓଡ଼ିଶାରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବାହାରିଛି, ଆଜି ତା ବିଷୟରେ କଥା ହେବା। ଯେଉଁଟାକି ଆପଣଙ୍କ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତି PRT primary teacher ପାଇଁ, TGT trained graduate teacher, PGT post graduate teacher ପାଇଁ। ତ ଓଡ଼ିଶାରେ ଶିକ୍ଷକତା ଆପଣ କରିପାରିବେ, ଓଡ଼ିଶା ବାହାରକୁ ନୁହେଁ। ଏଇଟା କେବଳ ହିଁ ଓଡ଼ିଶାରେ ଆପଣ ଶିକ୍ଷକତା କରିପାରିବେ। ଓଡ଼ିଶାରେ ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟ ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବାହାରିଛି, ମୁଁ ଆପଣଙ୍କୁ ଦେଖେଇବି। ସମସ୍ତେ ଆବେଦନ କରିପାରିବେ, BEd ବାଲା ବି ଆବେଦନ କରିପାରିବେ, CT ବାଲା ବି କରିପାରିବେ। ତତ୍ସହିତ ନୋ ଏକ୍ଜାମ୍, ଏଥିରେ ଏକ୍ଜାମିନେସନ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଇଣ୍ଟରଭ୍ୟୁ ମାନେ ଏମିତି ବେସିକ୍ ଜିନିଷ ଆପଣ ପଚାରିବେ ବା ସେଇଆ ହିଁ କଥା, ଆଉ କିଛି ବି ନୁହଁ। ତ ବହୁତ ପିଲା ଏ ପ୍ରକାର ଜବ୍ କରିଛନ୍ତି ଓଡ଼ିଶାରେ। ଆପଣ ଜାଣତରେ ବି ହଉ, ଆପଣ ବହୁତ ପିଲା କମେଣ୍ଟ କରିଛନ୍ତି କେବେ KVS ବାହାରିବ। ତ KVSର ବାହାରିବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଲାଣି। ତ ଯେହେତୁ ସ୍କୁଲ ଖୋଲିଲା, ତ ସ୍କୁଲ ଖୋଲିବା ପାଇଁ ତ ସମସ୍ତେ ଚଳଚଞ୍ଚଳ ଯେ ଶିକ୍ଷକତାର ଅଭାବ, କାରଣ KVSର ବହୁତ ଦିନ ହେଲା ବାହାରି ନାହିଁ ପୋଷ୍ଟ। ସେଥିପାଇଁ ଯେହେତୁ ସ୍କୁଲ ଖୋଲିଲାଣି, ତ ନିହାତି ଆବଶ୍ୟକତା ଅଛି ଶିକ୍ଷକମାନଙ୍କର। ତ ପ୍ରଥମତଃ କହିବି, ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଯିଏକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଚାକିରି କରିବେ। ତ ସେମିତି ଏଇଟା ହେଉଛି ବାହାରିଛି କେନ୍ଦ୍ରୀୟ ବିଦ୍ୟାଳୟ ବୋର୍ଡ଼ ତରଫରୁ। ଏଲିଜିବିଲିଟି କ୍ରାଇଟେରିଆ 2022ରୁ 23 ପାଇଁ ଆପଣ ଦେଖୁଥିବେ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ରିକ୍ରୁଟମେଣ୍ଟ। ତ ଆପଣ ଯେଉଁ ରିକ୍ରୁଟମେଣ୍ଟ ଦେଖିବେ, ଏଟା ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରାକ୍ଚୁଆଲ୍, ଏଇଟା ପରମାନେଣ୍ଟ ନୁହେଁ। ହୁଏତ ଆପଣ ବର୍ଷେ ପରେ ଆପଣ ଚାହିଁଲେ ରିଜାଇନ୍ ଦେଇପାରେ, କିନ୍ତୁ ଏହାର ମିନିମମ୍ ବର୍ଷେ ଆପଣ ଚାକିରି କରିବାର ଅଛି। ତାପରେ ଯଦି ଆପଣ ଚାହିଁବେ ରହିବେ, ନହେଲେ ଆପଣ ବାହାରି ଯିବେ। ସାଲାରୀ ଭଲ ଅଛି। ଏମିତି ବେକାର ବୁଲିବା ଅପେକ୍ଷା ନିଶ୍ଚିତ ଭାବେ ରହିବା ଭଲ, ଯାହାଫଳରେ ଆପଣ ଏକ୍ସପିରିଏନ୍ସ ପରବର୍ତ୍ତୀ ସମୟରେ ଯେଉଁ ବାହାରେ ଆପଣ ଦେଖିପାରିବେ। ତ ପ୍ରଥମ ପୋଷ୍ଟଟା କହୁଛି, ନେମ୍ ଅଫ୍ the post ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆପଣମାନେ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ +2, +3 କରିଥିବା ଦରକାର, ତାପରେ BEd କରିଥିବା ଦରକାର, PG କରିଥିବା ଦରକାର। ସେଥିପାଇଁ ଆପଣଙ୍କ ପୋଷ୍ଟ PGT ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତେ PGT English ଅଛି, PGT Hindi, PGT physics, biology, chemistry ସବୁ ଅଛି। ତ BEd କରିଥିବା ସହିତ ଆପଣ PG କରିଥିବା ଦରକାର ଆଉ ଏବଂ ଆପଣ କମ୍ୟୁନିକେସନ୍ ସ୍କିଲ୍ ଇଂଲିଶ ହିନ୍ଦୀରେ ଭଲ ରହିଥିବା ଦରକାର। ଆଉ ଗୋଟେ କହିଛି, ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ଆପଣ ରହିଥିବା ଦରକାର। ତ ପରବର୍ତ୍ତୀ ପୋଷ୍ଟ ଦେଖିବା। ତ educational qualification post graduate teacher, ଏଟା ବି ସେମିତି କମ୍ପ୍ୟୁଟର ସାଇନ୍ସରେ ବାହାରିଛି। ଯଦି 50% ଆପଣ ଏଗ୍ରିଗେଟ୍ ରହିଥିବା ଦରକାର। ଏହାର ଫର୍ମ ମୁଁ ତଳେ ଦେଇଦେବି। ଫର୍ମ ଏଟା ଫିଲ୍ଅପ୍ କରତେ ପଡ଼ିବ, ଫର୍ମ ଅଫଲାଇନ୍ରେ ଆପ୍ଲାଏ କରତେ ପଡ଼େ। ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। ଆଇଦର ଯେଉଁଦିନ ପରୀକ୍ଷା ଅଛି, ଆପଣ ସେଇଦିନ ନେଇ ବି ଯାଇ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ସେମିତି ନାହିଁ ଯେ ଯେଉଁଦିନ ଆମେ ଆଜିଠୁ ଫର୍ମ ଆଣିକି ପକାଇ ଦେଉ, ସେମିତି ନୁହେଁ। ଯେଉଁଦିନ ଇଣ୍ଟରଭ୍ୟୁ ଆପଣ ଅଛି, ସେଇଦିନ ଆପଣ ସେ CV ସହିତ ଯିବେ। CV ମୁଁ ତଳେ ଆପଣ ଦେଖାଇଦେବି କେମିତି କ'ଣ ଫିଲ୍ଅପ୍ କରାଯାଏ। ତ ବିଟେକ୍ ପିଲା ଯେଉଁମାନେ BSc BTech ସାଇନ୍ସରେ ଅଛି, ବିଟେକ୍ ଇନ୍ ସାଇନ୍ସ ସେମାନେ, ସରି, ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ ଯେଉଁମାନେ ଅଛି, ସେମାନେ ଏଇଟା ଆବେଦନ କରିପାରିବେ। ୱିଥ୍ ଯେହେତୁ କମ୍ପ୍ୟୁଟର ଟିଚର ଦରକାର, ତ କମ୍ପ୍ୟୁଟର ସାଇନ୍ସରେ ଆପଣ କରିଥିବା ଦରକାର। ତାପରେ ଆପଣ BEdର ଆବଶ୍ୟକତା ନାହିଁ, କାରଣ ବିଟେକ୍ରେ ଆପଣ 4 ବର୍ଷ ଯେହେତୁ କରିଛନ୍ତି, ସେଥିପାଇଁ BEdର ଆବଶ୍ୟକତା ଦିଆନି। May have BEd or equivalent degree ହେଇଥିଲେ ଦରକାର, ନହେଲେ ନାହିଁ। ଆଉ ଗୋଟେ କଥା ଯେ ଆପଣ ପ୍ରଫିସିଏନ୍ସି ଇନ୍ ଟିଚିଂ ହିନ୍ଦୀରେ ଆପଣ ରହିଥିବା ଦରକାର। ତ ସବୁଠାରୁ ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଦେଖିବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣ ଏଲିଜିବଲ୍ କ୍ରାଇଟେରିଆ ଆପଣ ଦେଖିପାରୁଥିବେ। 4 ଇୟର୍ସ ଇଣ୍ଟିଗ୍ରେଟେଡ୍ BEd ଯିଏ କରିଥିବ, ସେମାନେ ଆପ୍ଲାଏ କରିପାରିବେ। ତା ବାଦେ 2 ଇୟର୍ସ BEd ଯେଉଁମାନେ କରିଥିବେ ଗ୍ରାଜୁଏସନ୍ ପରେ, ଯେଉଁ ପୋଷ୍ଟ ଅଛି TGT Hindi, English, social science, geography, math, science ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ପାଖର ସବୁଠାରୁ କମ୍ପଲସରି ଜିନିଷ CTET certificate ଥିବା ଦରକାର। ଆର CTET ଆପଣ କ୍ୱାଲିଫାଏ କରିଥିବା ଦରକାର, ଅଦରୱାଇଜ୍ you ଆର୍ ଡିସକ୍ୱାଲିଫାଏଡ଼୍। ସମସ୍ତଙ୍କ କ୍ଷେତ୍ରରେ CTET compulsory. ତ ସବୁଠାରୁ ବଡ଼ ପୋଷ୍ଟ ଯେଉଁଟା କହୁଛି, ଯେଉଁଟା PRT ଲେଭେଲର, ସମସ୍ତଙ୍କର ଆଶା ଯେ PRTଟା କେମିତି ବାହାରି ଆମେ ପକେଇବୁ ଏବଂ PRT ବାବଦରେ ଟିକେ ଭଲସେ କହୁଛି, ଆପଣ ଦେଖନ୍ତୁ। Name of the post PRT ଅଛି, ଯେଉଁଟାକି ଆପଣ ଜବ୍ ଲୋକେସନ୍ ଆପଣ ସେଇ ଯେଉଁ ଡିଷ୍ଟ୍ରିକ୍ଟ ବାହାରିଛି, ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ଚାକିରି କରିପାରିବେ। ଅଦର ଡିଷ୍ଟ୍ରିକ୍ଟ ବାହାରିବ, ଅଦର ଡିଷ୍ଟ୍ରିକ୍ଟ ବାହାରିଲେ ଆପଣ ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ ଯେଉଁ ଡିଷ୍ଟ୍ରିକ୍ଟ ବାହାରିଛି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ, ସେମିତି ଏଠି କିଛି ନାହିଁ। ଏଠି ଟ୍ୟାଲେଣ୍ଟ ଦେଖାଯାଏ, I mean ଯିଏ କିଏ ଭଲ କହିପାରୁଛି ତାକୁ ହିଁ ସିଲେକ୍ସନ୍ ନିଆଯାଏ। ସିନିୟର ସେକେଣ୍ଡାରୀ ଏଜୁକେସନ୍ ଆପଣ 50% ମାର୍କ, I mean +2ରେ ଆପଣ 50% ମାର୍କ ରଖିଥିବା ଦରକାର। ତାପରେ ସେ କହିଛି, ତାପରେ ଆପଣ CT BEd ବା DElEd recognise institute କରିଥିବା ଦରକାର ଆଉ CTET pass କରିଥିବା ଦରକାର। ତ ହେଇପାରିବ। ଆପଣ ଯଦି +2 ପରେ BEd, +2 ପରେ CT କରିଛନ୍ତି ବି ହେବ।
ଯଦି +3 ପରେ ବି ସିଟି କରିଛନ୍ତି ହେବ। ତତ୍ସହିତ ଆପଣଙ୍କ ପାଖରେ ସିଟିଇଟିର କ୍ୱାଲିଫାଏ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ କମ୍ପିଟେନ୍ସ ସ୍କିଲ୍ ଇନ୍ ଆପଣଙ୍କ କମ୍ପିଟେନ୍ସ ସ୍କିଲ୍ ରହିଥିବା ଦରକାର। ଇଂଲିଶ ଆଉ ହିନ୍ଦୀରେ ଆପଣ କହିପାରୁଥିବା ଦରକାର ଆଉ କମ୍ପ୍ୟୁଟର ବେସିକ୍ ନଲେଜ ରହିଥିବା ଦରକାର। ତ ଏହା ହିଁ ଥିଲା ଆପଣଙ୍କର। ଏଥିରେ ପରୀକ୍ଷା ହେବ ନାହିଁ। ସ୍ପୋର୍ଟସରେ ବି ବାହାରିଛି, ଡ୍ୟାନ୍ସ କୋଚ୍ରେ ବାହାରିଛି, ସବୁଥିରେ ବାହାରିଛି। ଆପଣ ଦେଖିପାରୁଥିବେ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ବି ବାହାରିଛି। ତ ଆପଣ ସାଲେରୀ କଥା କହିଦେଉଛି। ଆପଣ ପିଜିଟି ପାଇଁ 27,500 ରେଗୁଲାର ସାଲେରୀ ଆପଣ ଦିଆଯିବ, ଯେଉଁଟାକି ବର୍ଷେ ପାଇଁ। ବର୍ଷେ ପରେ ଯଦି ଆପଣ ରୁହନ୍ତି ବି ଦିଆଯିବ। ପ୍ରାଇମେରୀ ଟିଚର ପାଇଁ 21,000 ଟଙ୍କା, ଟିଜିଟି ପାଇଁ ଆପଣ 26,000 ଟଙ୍କା ଆପଣ ଦେଖିପାରୁଥିବେ। ସାଲେରୀ କ୍ରାଇଟେରିଆ ସମସ୍ତଙ୍କ ପାଇଁ ସମାନ ରଖିଛି। ତ କମ୍ପ୍ୟୁଟର ପାଇଁ 21,000 ଆପଣ ସବୁ ଦେଖିପାରୁଥିବେ ଏ ଜାଗାରେ। ଆର PDF ପାଇଁ ଆପଣ ଆମ ସହିତ ଟେଲିଗ୍ରାମ ସହିତ ଯୋଡ଼ି ହୁଅନ୍ତୁ, ଆପଣ ପାଇପାରିବେ। ତ ମୁଁ ଆପଣଙ୍କର ଆଉ ଫର୍ମଟା ଦେଖାଇ ଦେଉଛି, ଆପଣ କେମିତି ଫର୍ମ ଫିଲ୍ଅପ୍ କରାଯାଇଥାଏ। ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ ସବୁ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ହିଁ ରିଜ୍ୟୁମ୍ ଥାଏ। ଆପଣ କିଛି ଚେଞ୍ଜ କରିବା ନାହିଁ। ଆପଣ ଏଇ ଜାଗାରେ ଲେଖିବେ post apply for, post apply. Suppose ଆପଣ ପିଆରଟି ଲେଖିଦେବେ। Subject for application for post applied for। ଏଠି ବି ସେ ଯେଉଁମାନେ କରିଥିବେ ଟିଜିଟି ପିଜିଟି ପାଇଁ ଏ ଜାଗାରେ ଲେଖିବେ। ତାପରେ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଇନ୍ କ୍ୟାପିଟାଲ୍ ଲେଟର୍ରେ ଆପଣ ଫୁଲି ଲେଖିଦେବେ। ଫାଦର ନେମ୍ ବି ଲେଖିଦେବେ ଆଉ ସବୁକିଛି ଫିଲ୍ଅପ୍ କରିଦେବେ ଯାହା ବି ଅଛି। ତ ଏ ଜାଗାରେ ବି ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଦେବେ। ଏଇ ଜାଗାରେ ଫଟୋ ଲଗେଇବେ। ତ ଏଇ ଜାଗାରେ ଆପଣ ଫଟୋ ଲଗେଇବେ। ତାପରେ ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ ଲେଖିଦେବେ। +2 ଯଦି name of course +2, intermediate, graduation, post graduation, other subject। ଏଇ ଜାଗାରେ ଆପଣ ସିଟି ଲେଖିବେ, ସିଟି ବା ଡିଏଲଏଡ଼୍। ଆପଣ +2 10th ଲେଖିଦେଲେ, +2 ଗ୍ରାଜୁଏସନ୍ ଲେଖିଦେଲେ, ପୋଷ୍ଟ ଗ୍ରାଜୁଏସନ୍ ଯଦି ଥିବ ଲେଖିଦେବେ, ଯଦି ନଥିବ ଛାଡ଼ିଦେବେ। ଆଉ ଏଇ ଜାଗାରେ ଯେ ଅଦର ଜାଗା, ଏଇ ଜାଗାରେ ଆପଣ ସିଟି କି ବିଏଡ଼୍ ଆପଣ ଏଇ ଜାଗାରେ ଲେଖିବେ। ତ ମାର୍କସ୍ ଅନୁସାରେ ଫିଲ୍ଅପ୍ କରିବେ। ଏଇ ବାୟୋଡାଟା ଆପଣ ନେଇକି ଯିବେ। ଏ ଜାଗାରେ ଯେଉଁମାନେ ପ୍ରଫେସନାଲ୍ ଅଦର ଜିନିଷ ଥିବ ତାଙ୍କର, ସେ ଏ ଜାଗାରେ କରିବେ। ତାପରେ ଏକ୍ସପିରିଏନ୍ସ ଯଦି ଥିବ, ଆପଣ ଏ ଜାଗାରେ ଏକ୍ସପିରିଏନ୍ସ ଦେବେ, ନାଇଁ ନୋ କରିଦେବେ। ଆଉ ସବୁଠାରୁ ଏଇ ଜାଗାରେ ସେ କହୁଛି ସିଟିଇଟି, ଦେଖନ୍ତୁ ଓଟିଇଟି ବି ଆଡ଼୍ କରିଦେଇଛି କ'ଣ, whether CTET OTET qualified within 6 year from। ତ ଯାହା ଗୋଟେ ଓଟିଇଟି ବି ଆଡ଼୍ କରିଛି। ଯଦି ସିଟିଇଟି ଓଟିଇଟି କ୍ୱାଲିଫାଏ କରିପାରିବେ, କାହିଁକିନା ଓଡ଼ିଶାରେ ପଢ଼ିବେ। ତ ସିଟିଇଟି not mandatory. ତ ଓଟିଇଟି ବି ରହିଥିଲେ ବି ହେବ। ସିଟିଇଟି ଓଟିଇଟି ବୋଥ୍ ଥିଲେ ବି ଆପଣ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ତ ଅଣ୍ଡରଟେକିଂ ଦେବେ ଯେ ଯାହା ବି କିଛି ଫଲ୍ସ ହେବ, ମୁଁ ରିଜେକ୍ଟ ହେବି। ବାସ୍, ଏଇଆ ଥିଲା। ଏଇ ରିଜ୍ୟୁମ୍ଟା ନେଇକି ଯେଉଁଦିନ ପରୀକ୍ଷା ଥିବ ଆପଣଙ୍କର, ଡେଟ୍ ଆପଣ ଦେଖିପାରୁଥିବେ, 25/2/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆପଣ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ଏଇ ଡେଟ୍ରେ ଆପଣ ଯାଇ ପଢ଼ିବେ। 25, 26 2 ଦିନ ଇଣ୍ଟରଭ୍ୟୁ ଅଛି। ତ ଆପଣ ସେଇଦିନ ଯାଇ ପହଞ୍ଚିବେ, ତାପରେ ଆପଣଙ୍କ ପରୀକ୍ଷା, I mean interview ହେବ, ତାପରେ ସିଲେକ୍ସନ୍ ବାହାରିଯିବ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ଟି କରିବେ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ରହୁଛୁ। Thank you.